ମୋହନ ସରକାରଙ୍କୁ ପିଏମ୍ ମୋଦିଙ୍କ ଜୁନ୍ ଟାସ୍କ। 5 ବଡ଼ କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ। 5 ତାରିଖରେ ପରିବେଶ ଦିବସ ପାଇଁ ବଡ଼ ଆୟୋଜନ।
मैं नरेंद्र दामोदर दास मोदी।
9ରେ ଏନଡିଏ ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ପୂରଣ। 12ରେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି। 21ରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 26 ଓ 27 ତାରିଖରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାକୁ 50 ବର୍ଷ ପୂରୁଥିବାରୁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ରବିବାର ନୂଆଦିଲ୍ଲୀରେ ଅନୁଷ୍ଠିତ ଏନଡିଏ ବୈଠକରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମୋହନ ସରକାରକୁ ଏମିତି ଟାସ୍କ ଦେଇଛନ୍ତି ପିଏମ୍ ମୋଦି। ଯଦିଓ ମୋହନ ସରକାର ପ୍ରଥମ ବର୍ଷର ସଫଳତାକୁ ନେଇ ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବାକୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ତା ସହ ମୋଦି ସରକାରକୁ 11 ବର୍ଷ ପୂରଣ ଅବସରରେ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି ଗ୍ରାଉଣ୍ଡରେ ସଫଳତାର ସହ ପହଞ୍ଚାଇବାକୁ ଏନଡିଏ ବୈଠକରେ ଜୋର ଦେଇଛନ୍ତି ମୋଦି। ଏ ଅବସରରେ ଏକାଧିକ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସି 11 ବର୍ଷର ସଫଳତା କଥା ରଖିବେ। ଅନ୍ୟପକ୍ଷରେ ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବରେ ବି ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ରିପୋର୍ଟ କାର୍ଡରେ ଅପରେସନ ସିନ୍ଦୂର ଏବଂ ଜାତିଭିତ୍ତିକ ଜନଗଣନା ପ୍ରମୁଖ ପ୍ରସଙ୍ଗ ରଖିବାକୁ ନିଷ୍ପତ୍ତି ହୋଇଛି।
9 ତାରିଖରେ ପୂରିବ 11 ବର୍ଷ ପ୍ରଧାନମନ୍ତ୍ରୀଙ୍କୁ ନେତୃତ୍ୱ ନେବାରେ ଭାରତ ସରକାରଙ୍କର, ଆମର ପୂରିବ 12 ତାରିଖରେ। ଯେଉଁମାନେ କ୍ଷମତାରେ ବସେଇଥିଲେ ସେଇମାନେ ହିଁ ଗଣତନ୍ତ୍ରର ଅସଲ ମାଲିକ। ତାଙ୍କ ପାଖେ ଯାଇ ତାଙ୍କ ହିସାବ ରଖିବା କଥା, ଅପରେସନ ସିନ୍ଦୁର କ'ଣ ତାକୁ ବୁଝେଇବା କଥା, ଏମିତି ଅନେକ ଚର୍ଚ୍ଚା ହେଇଛି।
ଅନ୍ୟପଟେ 1975 ମସିହାରେ କଂଗ୍ରେସର ଜରୁରୀକାଳୀନ ପରିସ୍ଥିତି ଘୋଷଣାକୁ 50 ବର୍ଷ ପୂରୁଥିବାରୁ ଦେଶବ୍ୟାପୀ କ୍ୟାମ୍ପେନ୍ କରିବାକୁ ନିଷ୍ପତ୍ତି ହୋଇଛି। ସମାନ ଧାରାରେ ରାଜ୍ୟରେ ବି ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କ ପାଖରେ ଜରୁରୀକାଳୀନ ପରିସ୍ଥିତିର କଳା ସତ ପହଞ୍ଚାଇବାକୁ ମୋହନ ସରକାରକୁ କୁହାଯାଇଛି। ତେଣୁ ଜୁନ୍ ମାସ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜର ମାସ ହୋଇପାରେ। ବଡ଼ ବଡ଼ କାର୍ଯ୍ୟକ୍ରମ କରି ଏସବୁ କଥାକୁ ଲୋକଙ୍କ ପାଖରେ ରଖିବାକୁ ସରକାରୀ ଏବଂ ଦଳୀୟ ସ୍ତରରେ ବି ପ୍ରସ୍ତୁତ ହେଉଛି ବିଜେପି।
ମୋହନ ମାଝୀ ସରକାର ଯେତେବେଳେ ବର୍ଷ ପୂର୍ତ୍ତି ପାଳନ କରୁଥିବେ, ଲୋକମାନେ ଏଇ ଜିନିଷ ଗୁଡ଼ାକର ଇଭାଲୁଏସନ୍ ବା ମୂଲ୍ୟାଙ୍କନ କରୁଥିବେ। ଯେହେତୁ ସେ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଦିଲ୍ଲୀରୁ ଫେରୁଛନ୍ତି, ତ ଏଠି ଗୋଟିଏ କଥା ଆଶା କରିବା ଯେ ସିଏ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଏଇ ଯେଉଁ ପ୍ରମିସେସ୍ ଏବଂ ଆଉ କହିଲେ ରିକ୍ୱାରମେଣ୍ଟ କଥା, ଏ ନେଇକରି ନିଶ୍ଚିତ ଆଲୋଚନା କରିଥିବେ ଏବଂ ଜୁନ୍ 12 ପୂର୍ବରୁ କିଛି ଏ ନେଇକରି ଗ୍ରାଉଣ୍ଡରେ ଆକ୍ସନ୍ ଦେଖିବାକୁ ମିଳିପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।